ଏକ ଛୋଟ ଗାଁ ନିକଟରେ ଏକ ଘଞ୍ଚ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଏକ କାଉ ରହୁଥିଲା। ତା'ର ନାମ କାଳୁ ଥିଲା। କାଳୁ ବହୁତ ଚତୁର ଥିଲା, କିନ୍ତୁ ତା'ଠାରୁ ଅଧିକ ଲୋଭୀ ଥିଲା। ସକାଳେ ଗାଁର ମହିଳାମାନେ ରୁଟି ତିଆରି କରୁଥିଲେ ଏବଂ କାଳୁ ଏହାର ସୁଯୋଗ ଦେଖି ଛାତ ଉପରୁ ରୁଟି ଉଠାଇ ନେଉଥିଲା। ଦିନେ କାଳୁ ଉଡ଼ିବା ସମୟରେ କହିଲା, "ସମଗ୍ର ଗାଁରେ ମୋ'ଠାରୁ ତୀବ୍ର କେହି ନାହାନ୍ତି। ଆଜି ମୁଁ କ୍ରିମ୍ ସହିତ ରୁଟି ମଧ୍ୟ ଚୋରି କରିବି।" ତା'ପରେ ତାଙ୍କ ଆଖି ବୃଦ୍ଧ ଜେଜେମା'ଙ୍କ ଉପରେ ପଡ଼ିଗଲା। ଜେଜେମା ଜଙ୍ଗଲ ଧାରରେ ବସିଥିଲେ ଏବଂ ତାଙ୍କ ହାତରେ ଏକ ଉଜ୍ଜ୍ୱଳ ସୁନାର ରୁଟି ଥିଲା। କାଳୁଙ୍କ ଆଖି ବଡ଼ ହୋଇଗଲା। କାଳୁ କହିଲା, "ଆରେ ବାଃ! ଏହା ଏକ ସୁବର୍ଣ୍ଣ ରୁଟି ପରି ଦେଖାଯାଉଛି। ଯଦି ମୁଁ ଏହା ପାଏ, ମୁଁ ଜଙ୍ଗଲର ରାଜା ହୋଇଯିବି।" ଜେଜେମା ହସିଲେ। ଜେଜେମା କହିଲେ, "ପୁଅ, ଏହା ସାଧାରଣ ରୁଟି ନୁହେଁ। ଯିଏ ଏହାକୁ ଲୋଭରେ ଖାଏ, ସେ ଅସୁବିଧାରେ ପଡ଼ିଯାଏ।" କିନ୍ତୁ କାଳୁ ତ ଶୁଣିବାବାଲା ନଥିଲା। ସେ ଶୀଘ୍ର ଓହ୍ଲାଇଯାଇ ସେ ରୁଟିକୁ ଥଣ୍ଟରେ ଧରି ଉଡ଼ିଗଲା। ଗଛ ଉପରେ ବସି ସେ ଖୁସିରେ ନାଚିବା ଆରମ୍ଭ କଲା। କାଳୁ କହିଲା, "ବର୍ତ୍ତମାନ ମୁଁ ଧନୀ। ବର୍ତ୍ତମାନ ମୁଁ କୌଣସି ସାଧାରଣ ରୁଟି ଖାଇବି ନାହିଁ।" ସେ ପ୍ରଥମ ରୁଟି ଖଣ୍ଡ ଖାଇବା ମାତ୍ରେ ପୂରା ଗଛ ଜୋରରେ କମ୍ପିବାକୁ ଲାଗିଲା। କାଳୁ ଭୟଭୀତ ହୋଇଗଲା। କାଳୁ କହିଲା, "ଏହା କ'ଣ ଘଟୁଛି?" ହଠାତ୍ ରୁଟି ଚମକିବାକୁ ଲାଗିଲା ଏବଂ ଏହାର ସମସ୍ତ ଡେଣା ସୁବର୍ଣ୍ଣରେ ପରିଣତ ହୋଇଗଲା। କିନ୍ତୁ ମଜାଳିଆ କଥା ଏହା ଘଟିଲା ଯେ ବର୍ତ୍ତମାନ ତା'ର ଡେଣା ଏତେ ଭାରୀ ହୋଇଗଲା ଯେ ସେ ଉଡ଼ିବାରେ ସଲା ସେ ସିଧା କାଦୁଅରେ ପଡ଼ିଗଲା। ସେହି ସମୟରେ ଜଙ୍ଗଲର ପଶୁମାନେ ସେଠାକୁ ଆସିଥିଲେ। ମାଙ୍କଡ଼ କହିଲା, "ଆରେ ବାଃ, ସୁବର୍ଣ୍ଣ କାଉ!" ଠେକୁଆ କହିଲା, "ମହାରାଜ, ତୁମେ କାହିଁକି ଉଡ଼ୁନାହଁ?" ଶିଆଳ ପରିହାସ କରି କହିଲା, "ଦେଖାଯାଉଛି ଲୋଭର ଓଜନ ଅଧିକ ହୋଇଗଲାଣି।" ସମସ୍ତ ପ୍ରାଣୀ ଜୋରରେ ହସିବାକୁ ଲାଗିଲେ। ଗରିବ କାଳୁ କାଦୁଅରେ ଅଟକି ଯାଇ ପାଟି କରିବାକୁ ଲାଗିଲା। କାଳୁ କହିଲା, "କେହି ମୋତେ ସାହାଯ୍ୟ କର, ମୁଁ ଆଉ ଲୋଭ କରିବି ନାହିଁ।" ଠିକ୍ ସେହି ସମୟରେ ସେହି ଜେଜେମା ସେଠାରେ ପହଞ୍ଚିଲେ। ଜେଜେମା କହିଲେ, "ମୁଁ ତୁମକୁ ପୂର୍ବରୁ କହିସାରିଛି ପୁଅ, ଏହା ମଣିଷ ହେଉ କି କାଉ, ଲୋଭ ଉଭୟକୁ ତଳକୁ ଆଣେ।" କାଳୁ ଲଜ୍ଜାରେ ମୁଣ୍ଡ ନୁଆଁଇଲା। କାଳୁ କହିଲା, "ଜେଜେମା, ମୋତେ କ୍ଷମା କର। ବର୍ତ୍ତମାନ ମୁଁ ଖାଦ୍ୟ ଖୋଜିବା ପାଇଁ ଚେଷ୍ଟା କରିବି। ଚୋରି କିମ୍ବା ଲୋଭ କରିବି ନାହିଁ।" ଜେଜେମା ହସି ହସି ତାଙ୍କ ବାଡ଼ିକୁ ଭୂମିରେ ଦାବିଲେ। ଯାଦୁ ତୁରନ୍ତ ହୋଇଗଲା। କାଳୁର ଡେଣା ପୁଣି ସାଧାରଣ ହୋଇଗଲା। କାଳୁ ଆନନ୍ଦରେ ଉଡ଼ିବା ଆରମ୍ଭ କଲା। କିନ୍ତୁ ଏଥର ସେ ସିଧା ଗାଁକୁ ଗଲା ନାହିଁ। ବରଂ ସେ ଜଙ୍ଗଲର ଛୋଟ ପକ୍ଷୀମାନଙ୍କ ପାଇଁ ଶସ୍ୟ ଆଣି ଆସିଥିଲା। ଏବଂ ସେହିଦିନ ପୂରା ଜଙ୍ଗଲ କହିବା ଆରମ୍ଭ କଲା, "ଲୋଭର ରୁଟି ସବୁବେଳେ ଅସୁବିଧା ଆଣିଥାଏ।" ଏହାର ଶିକ୍ଷା ହେଲା, ଲୋଭ ଜଣେ ବ୍ୟକ୍ତିର ବୁଦ୍ଧିକୁ ଦୂର କରିଦିଏ। ଯିଏ ଅଧିକ ପାଇବା ଆଶାରେ ଥାଏ, ସେ ଯାହା ପାଖରେ ଅଛି ତାହା ମଧ୍ୟ ହରାଇଦିଏ।